କୌଶଲ୍ୟା ଭାତ ବାରମଣି କିଏ? ଏ ମାନେ କିଏ? ଆରେ ଡ୍ରାଇଭର ମହାସଂଘ ହଉଛି ସର୍ବେ ସର୍ବା। ଡ୍ରାଇଭର ମହାସଂଘ ହଉଛି ସର୍ବେ ସର୍ବା। ଡ୍ରାଇଭର ନେଲେ ତମେ ଯାଉଛ, ପବ୍ଲିକ ଯାଉଛ, ନେତା ଯାଉଛ, ମନ୍ତ୍ରୀ ଯାଉଛ, ଡକ୍ଟର ଯାଉଛି, ଏମଏଲ ଯାଉଛି, ମନ୍ତ୍ରୀ ଯାଉଛି। ଡ୍ରାଇଭର ମହାସଂଘ ତମେ ରିସିଭ କର ନାହିଁ। ହଁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ବଡ଼ଦାଣ୍ଡ ରଥ ପଡ଼ିଆଠାରେ ବ୍ଲକସ୍ତରୀୟ ଚଇତି 2024 ପାଳିତ ହୋଇଯାଇଛି। ଚଇତି ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକକା ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ଅତିଥି ରୂପେ କଲ୍ୟାଣସିଂହପୁର ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରକା, କଲ୍ୟାଣସିଂହପୁର ବ୍ଲକ ଜୋନ୍ ଜିଲ୍ଲା ପରିଷଦ ଭିୱାରା ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ଉପସଭାପତି ଶଙ୍କର ହୁଇକା, ଡନ୍ ସମାଜର ବ୍ଲକ ସଭାପତି ଜାଗାମା ବେନିଆ, କନ୍ଧକୁଳ ଆଦିବାସୀ ସମାଜର ରାଜ୍ୟ ସମ୍ପାଦକ କାଲିରାମ ମାଝୀ, ବିଜେପି ବ୍ଲକ ମଣ୍ଡଳ ସଭାପତି ରାମାରାଓ କାଡ୍ରାକା, କଂଗ୍ରେସ ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓ, ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବା, କଳାକାର ସଂଘ ଜିଲ୍ଲା ଉପସଭାପତି ସନ୍ତୋଷ ବଛା, କଲ୍ୟାଣସିଂହପୁର ତହସିଲଦାର ମାନସ ରଞ୍ଜନ ସେଠ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘକୁ ମଞ୍ଚକୁ ଡାକି ନଥିବାରୁ ଡ୍ରାଇଭର ସଂଘର ସଭାପତି ସବୁବେଳେ ଡ୍ରାଇଭର ଖୋଜା ଚାଲିଥିବା ବେଳେ ବ୍ଲକ ଚଇତି କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘକୁ କାହିଁକି ଅଣଦେଖା କରାଯାଉଛି ବୋଲି ମଞ୍ଚ ଉପରକୁ ଯାଇ ଚିତ୍କାର କରି କହିଥିଲେ। କଲ୍ୟାଣୀ ଓ ନାଗାବଳୀ ନଦୀ ସଙ୍ଗମସ୍ଥଳ ଶିବ ମନ୍ଦିରଠାରୁ କଳସ ଯାତ୍ରା ସକାଳ 7ଟା 30 ମିନିଟ୍ ସମୟରେ ହେବାର ଥିଲା, ତାହା ବିଳମ୍ବ ହୋଇ 10 ଘଣ୍ଟା ପରେ କଳସ ଯାତ୍ରା ହୋଇ ପ୍ରାୟ 12 ଘଣ୍ଟା ପରେ ଚଇତି ମଣ୍ଡପରେ ପହଞ୍ଚିଥିଲା। ଚଇତି ମଣ୍ଡପରେ ଅବ୍ୟବସ୍ଥାକୁ ଅଦିନିଆ ବର୍ଷା ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ମହିଳା ପୁରୁଷ ବସିବାକୁ ଜାଗା ନ ପାଇ କିଛି ସମୟ ଠିଆ ହୋଇ ଚାଲି ଯାଇଥିଲେ। ଏହି ଚଇତି କାର୍ଯ୍ୟକ୍ରମକୁ ବିଶ୍ୱନାଥ କାଡ୍ରାକା ଏବଂ ଜୟରାମ କୁଲିସିକା ପରିଚାଳନା କରିଥିଲେ।
ଚଇତି 2024 ଆଜି ଶୁଭାରମ୍ଭ ହେଇଛି। ଜିଲ୍ଲାରେ ଆନନ୍ଦର ସହିତ, ଉତ୍ସାହର ସହିତ 1996 ମସିହାରୁ ଚାଲିଛି। ଗ୍ରାମ ପଞ୍ଚାୟତ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାରେ 26 ପର୍ଯ୍ୟନ୍ତ ତେଣୁ ସମସ୍ତେ ଏଠିକାର କଳା, ସଂସ୍କୃତି, ପରମ୍ପରା, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତକୁ ଏଠି କିଭଳି ଭାବରେ ଉଜ୍ଜୀବିତ କରିବା ଏବଂ ତାଙ୍କର ଏଠି ସଂରକ୍ଷଣ କରିବା, ଭାଷା ସାହିତ୍ୟକୁ ମଧ୍ୟ। ତେଣୁ ଇଏ ଗୋଟେ ନିଆରା ଚଇତି 2024 ଆରମ୍ଭ ହୋଇଛି ଏବଂ ଏ ପରମ୍ପରା ଲାଗି ରହିବ। ତେଣୁ ମୁଁ ସମସ୍ତ କଲ୍ୟାଣପୁରବାସୀ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଇଏ ଗୋଟେ ଖୁସିର ଅବସର, ଭାଇଚାରାର ଅବସର, ସମସ୍ତେ ଏଠି ସାମିଲ ହେଉଛନ୍ତି। ମୋତେ ଲାଗୁଛି ଚଇତି 2024 ପାଇଁ ଉତ୍ସାହର ବର୍ଷା ହେବ।
এই ସୋମନାଥ ବାବୁ
ଜିଲ୍ଲାର ଗଣପର୍ବ ଚଇତି ଆମର ବ୍ଲକ ସ୍ତରୀୟ କଲ୍ୟାଣସିଂହପୁର ବ୍ଲକରେ ଆଜି ଶୁଭାରମ୍ଭ ହୋଇଯାଇଛି। ମୁଁ ଭାବୁଛି ଏତେ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଜି କଲ୍ୟାଣସିଂହପୁର ଚଇତି ପୁରା ଧୁମଧାମରେ ହେବ। ଆମର ପୁରା ଷ୍ଟେଜ୍ ଦୁଲକିବ ଏବଂ ଆମର କଳା ସଂସ୍କୃତି ପୁରା ପରିବେଷଣ କରି ଆମ ଲୋକମାନେ ସବୁ ଆନନ୍ଦ ଉଲ୍ଲାସ ହେବେ। କେମିତି ଆମର ରାୟଗଡ଼ା ଜିଲ୍ଲାରେ ଆମ କଲ୍ୟାଣସିଂହପୁର ବ୍ଲକଟା ଚଇତି ଏକ ନମ୍ବର ହେବ, ମୁଁ ଆଶା ବିଶ୍ୱାସ କରୁଛି। ସେଇଟା ଆପଣ ବ୍ଲକ ପ୍ରଶାସନକୁ ପଚାରନ୍ତୁ, ସେଇଟା ତାଙ୍କେ ଦାୟିତ୍ୱରେ ଅଛନ୍ତି। ତାର ମତାମତ ବ୍ଲକ ପ୍ରଶାସନ ସବୁ ମତାମତ ଦେବେ।
କାହିଁକି ତମର ଖମାରୀ ନା ଘୁମୁସ୍ତା? ନାଇଁ, ସେଟା ହେବ ନାହିଁ ଆଜ୍ଞା, ସେଟା ହେବ ନାହିଁ। ଏଠି ପୁଲିସ, ବ୍ଲକ ପ୍ରଶାସନ ସମସ୍ତେ ଆମକୁ ବହୁତ ଅନ୍ୟାୟ କରୁଛନ୍ତି, ଅନ୍ୟାୟ କରୁଛନ୍ତି। ଆପଣ ମତେ ଷ୍ଟେଜକୁ ଯିବା ପାଇଁ ଦିଅ ହେଲା, ଯିବା ପାଇଁ ଦିଅ। ମୁଇଁ ଷ୍ଟେଜକୁ ଯିବି, ମୁଇଁ କହିବି ହେଲା, ମୁଇଁ ଷ୍ଟେଜକୁ ଯିବି, କହିବି। ଚାଲ, ମୁଇଁ ଯାଉଛି। ଏବେ କହୁଛି ମାଧବ କୌଶଲ୍ୟା ଭାତ ବାରମଣି କିଏ? ଏ ମାନେ କିଏ? ଆରେ ଡ୍ରାଇଭର ମହାସଂଘ ହଉଛି ସର୍ବେ ସର୍ବା। ଡ୍ରାଇଭର ମହାସଂଘ ହଉଛି ସର୍ବେ ସର୍ବା। ଡ୍ରାଇଭର ନେଲେ ତମେ ଯାଉଛ, ପବ୍ଲିକ ଯାଉଛ, ନେତା ଯାଉଛ, ମନ୍ତ୍ରୀ ଯାଉଛ, ଡକ୍ଟର ଯାଉଛି, ଏମଏଲ ଯାଉଛି, ମନ୍ତ୍ରୀ ଯାଉଛି। ଡ୍ରାଇଭର ମହାସଂଘ ତମେ ରିସିଭ କର ନାହିଁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।